ଜଗନ୍ନାଥ, ମୋର ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୈବର୍ତ୍ତ୍ୟ କିପରି ଭବ ସଂସାରରୁ ଉଦ୍ଧାର ହୋଇଥିଲେ, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହୁଛି। ଶ୍ରୀରାମ ଅବତାରରେ ପ୍ରଭୁ ରଘୁନାଥ ପିତୃ ସତ୍ୟ ନିମନ୍ତେ ମାତା ଜାନକୀ ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ 14 ବର୍ଷ ବନବାସ ଯାଇଥିଲେ। ଏଣେ ଅଯୋଧ୍ୟା ଶ୍ରୀହୀନ ହୋଇଯାଇଥିଲା ଏବଂ ମହାରାଜା ଦଶରଥ ପୁତ୍ରର ବିୟୋଗରେ ମ୍ରିୟମାଣ ହୋଇ କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ଏହି ସମ୍ବାଦ ପ୍ରଭୁ ଶ୍ରୀରାମ ପାଇବା ପରେ ପିତୃ ଶ୍ରାଦ୍ଧ ନିମନ୍ତେ ଗଙ୍ଗା କୂଳକୁ ଯାଇଥିଲେ। ସେହି ସମୟରେ କୈବର୍ତ୍ତ୍ୟକୁ ଗଙ୍ଗା ନଦୀର ଆର କୂଳକୁ ନେବା ପାଇଁ ନିବେଦନ କରିଥିଲେ। କିନ୍ତୁ କୈବର୍ତ୍ତ୍ୟ ପ୍ରଭୁ ଶ୍ରୀରାମଙ୍କୁ ଚିହ୍ନି ପାରିଥିଲେ ଏବଂ କହିଲେ, ପ୍ରଭୁ, ଆପଣଙ୍କର ପାଦ ଧୌତ କରିକି ମୁଁ ଡଙ୍ଗାରେ ବସେଇବି। ମୁଁ ଶୁଣିଛି ଆପଣଙ୍କର ପାଦ ରେଣୁରେ ପାଷାଣୀ ଅହଲ୍ୟା ନାରୀ ରୂପ ଧାରଣ କରିଥିଲା। ପ୍ରଭୁ, ମୋ ଡଙ୍ଗା ଯଦି ନୌକା ନାୟିକା ହେଇଯିବ, ତାହେଲେ ମୋ ଭେଳା ବୁଡ଼ିଯିବ। ପ୍ରଭୁ, ମୁଁ ଯେଉଁ ଗଙ୍ଗା ନଦୀରେ ଲୋକମାନଙ୍କୁ ଏକୂଳରୁ ଆର କୂଳକୁ ନେଇ ମୋ ପରିବାର ପ୍ରତିପୋଷଣ କରୁଛି, ମୁଁ ଚଳିପାରିବିନି ପ୍ରଭୁ। ସେଥିପାଇଁ ଆପଣଙ୍କର ପାଦକୁ ଧୌତ କରିକି ଡଙ୍ଗାରେ ବସେଇବି। ପ୍ରଭୁ ରାମଚନ୍ଦ୍ର ତା କଥାରେ ସହମତି ହୋଇଥିଲେ ଏବଂ ପାଦ ଧୋଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କୈବର୍ତ୍ତ୍ୟ ପ୍ରଭୁଙ୍କର ପାଦକୁ ଧୌତ କରି ଡଙ୍ଗାରେ ବସେଇଥିଲେ। ଯେଉଁ ପାଦକୁ ଶିବ ବ୍ରହ୍ମା ଧୋଇବା ପାଇଁ ଅକ୍ଷମ ହୁଅନ୍ତି, ସେହି ପାଦକୁ ସାମାନ୍ୟ କୈବର୍ତ୍ତ୍ୟ ଧୀବର ଭଗବାନଙ୍କର ପାଦକୁ ଧୋଇଥିଲେ। ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ଜାନକୀ ଡଙ୍ଗାରେ ବସିଥିଲେ। ଗଙ୍ଗା ନଦୀର ଆର କୂଳକୁ ଯିବା ପାଇଁ ସେମାନେ ବ୍ୟସ୍ତ ବିବ୍ରତ ହେଉଥିଲେ। ବ୍ୟସ୍ତତା ଭିତରେ କୈବର୍ତ୍ତ୍ୟକୁ କହୁଥିଲେ, କୈବର୍ତ୍ତ୍ୟ, ତୁମେ ଶୀଘ୍ର ଆରପାରିକୁ ଡଙ୍ଗା ଆର କୂଳରେ ଲଗାଅ। କୈବର୍ତ୍ତ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଭଲରେ ଭଲରେ ଲଗେଇଦେବି, କିନ୍ତୁ ମୋର ଗୋଟେ ନିବେଦନ ପ୍ରଭୁ, ମୋତେ ବି ଆପଣ ଭଲରେ ସଂସାରରେ ଲଗେଇଦେବେ ପ୍ରଭୁ। ଏ ଭବ ସଂସାରରୁ ମୋତେ ବି ଆପଣ ଭଲରେ ଉଦ୍ଧାର କରିଦେବେ। ପ୍ରଭୁ ହଁ କରିଥିଲେ। କହିଲେ, ପ୍ରଭୁ, ଆପଣଙ୍କର ମୁଁ ଯେମିତି ଗଙ୍ଗା ନଦୀର ନାବିକ, ମୋରି ଉପରେ ଯେମିତି ଲୋକମାନେ ନିର୍ଭର କରନ୍ତି, ନିର୍ଭୟରେ ଡଙ୍ଗାରେ ବସିକି ଆର କୂଳକୁ ଯାଆନ୍ତି, ସେହିପରି ପ୍ରଭୁ ଆପଣ ଇଏ ଭବ ସଂସାରର ମାଲିକ, ଆପଣ ମୋତେ ଭବ ସଂସାରରୁ ଭଲରେ ଉଦ୍ଧାର କରିଦେବେ ପ୍ରଭୁ। ଲକ୍ଷ୍ମଣ ଭଗବାନ ଲକ୍ଷ୍ମଣ ରାଗି ଯାଇଥିଲେ ଏବଂ ଭଗବାନ କହିଥିଲେ, ନାଇଁ ଲକ୍ଷ୍ମଣ, ସିଏ ହେଉଛି, ମୁଁ ହେଉଛି ଏ ଭବ ସଂସାରର ମାଲିକ, ସିଏ ହେଉଛି ଗଙ୍ଗା ନଦୀର ମାଲିକ। ସେଥିପାଇଁ ମୋତେ ସୁବିଧାରେ ସିଏ ଲଗେଇଦେଲେ, ମୁଁ ତାକୁ ବି ସୁବିଧାରେ ଲଗେଇଦେବି। ପ୍ରଭୁ ଏଇ କଥା କୈବର୍ତ୍ତ୍ୟକୁ କହିଥିଲେ ଓ ବଚନ ଦେଇଥିଲେ, ହଁ କୈବର୍ତ୍ତ୍ୟ, ମୁଁ ତୁମକୁ ଭବ ସଂସାରରୁ ନିଶ୍ଚିନ୍ତ ଉଦ୍ଧାର କରିଦେବି। ଏହା ହିଁ କୈବର୍ତ୍ତ୍ୟ ଚାହୁଁଥିଲା। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବାର୍ତ୍ତା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।